ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ସକାଳୁ ଆସିକି ଏଇଠି ଆମେ ବ୍ରେକଫାଷ୍ଟ ଖାଉଛୁ। ଛାଡ଼ଖାଇ ଦିନ, ସେଟା ହେଉଛି ପୁରୀ ଆଉ ଆଳୁ କଷା। ଗୋଟେ ମାନେ ଆମ ଘର ପାଖରେ ଗୋଟେ ସୁପ୍ ସାଗର ବୋଲି ଗୋଟେ ମାନେ ହୋଟେଲ ଅଛି, ଆଉ ସେଇଠି ବହୁତ ବଢ଼ିଆ ବ୍ରେକଫାଷ୍ଟ ମିଳେ, ସ୍ପେଶିଆଲି ପୁରୀ। ଆମକୁ ପୁରୀ ଖାଇବାର ଅଛି ତ ସେଇଠି ଆସିକି ଖାଉ। ତ ପୁରୀରୁ ବର୍ତ୍ତମାନ ଆମର ଛାଡ଼ଖାଇର ଦିନଟା ଷ୍ଟାର୍ଟ ହେଉଛି। ବାହାରେ ବୁଲାବୁଲି କରିକି ଆସିଗଲି। ଆଜି ଖାଲି ମାନେ କ'ଣ କଲ, ଛାଡ଼ ଖାଇ ବୋଲି ଆଜି କିଛି ବ୍ରେକଫାଷ୍ଟ ବି ହେଲାନି। ମୁଁ କହିଲି ଆଜି ଚାଲ, ଆଜି କିଛି ଡାଇଟ୍ ଫାଇଟ୍ କରିବାନି, ଆଜି ଚାଲ ପୁରା ପୁରୀ ଖାଇକି ଆସିବା। ଆଉ ଆମେ ଯେଉଁଠିକୁ ଯାଇଥିଲୁ ନା, ସେଠି ପୁରୀ ଆକ୍ଚୁଆଲି ବହୁତ ଟେଷ୍ଟି ମିଳେ। ବଡ଼ ବଡ଼ ପୁରୀ, ତା ସହିତ ଆଳୁ ମସଲା ବି ଟେଷ୍ଟି ଥାଏ। ତ ଆଜି ଛାଡ଼ ଖାଇଲେ ସବୁ ମାଫ ଅଛି। ତ ଆଜି ଛାଡ଼ ଖାଇରେ ମୁଁ ଟିକେ ଆଣିଛି, ଆଜ୍ ୟୁଜୁଆଲ୍ ମଟନ୍ କିମା ଆଣିଛି। ଆକ୍ଚୁଆଲି ଯେଉଁମାନେ ଛାଡ଼ ଖାଇ କରନ୍ତି, ମାନେ ଯେଉଁମାନେ ହବିଷ କରିଥାନ୍ତି, ପଞ୍ଚୁକ ପୁରା କରିଥାନ୍ତି, ସେମାନେ ଆକ୍ଚୁଆଲି ଫାର୍ଷ୍ଟ ଡେ ଟିକେ ମାଛ ଖାଇବା କଥା। ଫାର୍ଷ୍ଟ ମାଛ ଆମର ଶୁଭରେ ଗଣାଯାଏ, ତାପରେ ଖାଆନ୍ତି ବୋଧେ ମଟନ୍। ବଟ୍ ମୁଁ ଏଥରକ ପଞ୍ଚୁକ କରିନି, ତ ମୁଁ ଏଥରକ କାର୍ତ୍ତିକ ମାସ କରିନି ଆଉ ପଞ୍ଚୁକ ବି କରିନି, ବିନା ପିଆଜ ରସୁଣ ଖାଇନି। କାରଣ ଆପଣମାନଙ୍କୁ ମୁଁ ସବୁବେଳେ ସବୁ ବର୍ଷ ଦେଖାଏ କି ମୁରୁଜ ପକାଏ କି କ'ଣ କରେ। ଏଥରକ ମୁଁ କିଛି କରିନି। ଯେତେବେଳକୁ ନିଜର ବାପା ମା ନଥାନ୍ତି ନା, ଅଭିମାନ କାହା ଉପରେ କରିବ? ସେଇ ଭଗବାନଙ୍କ ଉପରେ ଅଭିମାନ କରିବ। ତ ମୋ ବୋଉଙ୍କର ବି ବର୍ଷିକିଆ ଗଲା 5 ତାରିଖରେ, ମୁଁ ଯାଇପାରିଲିନି। ସିଏ ବି କିଛି ପର୍ସନାଲ ରିଜନ୍ ପାଇଁ ମୁଁ ଯାଇପାରିଲିନି। ତ ସେ ଅଭିମାନ କାହା ଉପରେ କରିବି? ବେଳେବେଳେ ସେମିତି ଟିକେ ଅଭିମାନ କରିଦେଇଛି ଆଉ ଠାକୁରଙ୍କ ଉପରେ। ଆଉ ଯେତେବେଳକୁ ମଣିଷ, ଆପଣ କିଛି କନେକ୍ଟ କରିପାରୁନଥିବେ, ଯେପର୍ଯ୍ୟନ୍ତ ମୁଁ କିଛି କହିବିନି ସେ ପର୍ଯ୍ୟନ୍ତ ଆପଣ ତ କନେକ୍ଟ କିଛି କରିପାରିବେନି। ଯେତେବେଳକୁ ମଣିଷ ନା ଗୋଟେ ବର୍ଷକରେ ବହୁତ ଲାଇଫ୍ ଅପ୍ ଆଣ୍ଡ ଡାଉନ୍ ଦେଖେ, ବହୁତ କିଛି ହରାଏ ଲାଇଫ୍ରେ, ହେଲା ନା, ଆଉ ସେତେବେଳକୁ ସେ ଅଭିମାନ ହିଁ ଟିକେ କରେ। ହଉ ଛାଡ଼ ସେସବୁ କଥା। ତ ସେସବୁ ଜିନିଷକୁ ମୁଁ ଟିକେ ପଛରେ ରଖିକି ପୁଣି ଭିଡ଼ିଓ ଆଡ଼କୁ ଧ୍ୟାନ ଦେଇଛି। ଭିଡ଼ିଓ ଷ୍ଟାର୍ଟ କରିଛି ସିନା, ମୁଁ ଜଣା ନାହିଁ କେତେ ଦିନ କଣ୍ଟିନ୍ୟୁ କରିପାରିବି, କ'ଣ କରିପାରିବି କ'ଣ ନାହିଁ, କିଛି ଜଣା ନାହିଁ ସେସବୁ ବିଷୟରେ। ଲାଇଫ୍ ହେଉଛି ଅନପ୍ରେଡିକ୍ଟେବଲ୍। କିଛି ମାନେ ଆପଣଙ୍କୁ ଲାଗୁଥିବ ଫିଲୋସଫି କ'ଣ କ'ଣ କହୁଛି, ଆକ୍ଚୁଆଲି ଲାଇଫ୍ ହେଉଛି ଅନପ୍ରେଡିକ୍ଟେବଲ୍। ଯେଉଁଟା ତୁମେ ଭାବୁଥିବ ସେସବୁ କିଛି ହେଉନଥିବ, ଯେଉଁଟା ତୁମେ ଭାବିବନି ସେସବୁ ହିଁ ତୁମ ଲାଇଫ୍ରେ ହେବ। ହେଲା, କାଲି ଗୁରୁବାର, ପ୍ରଥମ ଗୁରୁବାର କାଲି। ଆଉ ମୁଁ ଟିକେ ରୋଷେଇବାସ ସବୁ ସାରିଦେଲେ ଶୀଘ୍ର ଶୀଘ୍ର ମୋ କାମବାଲି ଆସିକି ସନ୍ଧ୍ୟାବେଳେ ସବୁ ଧୁଆ ପୋଛା କରି କରିକି ଯିବ। ଆଉ ଏଥରକ ଫାଷ୍ଟ ଗୁରୁବାର କୁହନ୍ତି ନା, ପ୍ରଥମାଷ୍ଟମୀ ଯାଇନି, ମୁରୁଜ ପଡ଼େନି, ତ ଆମର ସେଇଟା ଟିକେ ମାନନ୍ତି। ଆଉ ସବୁ କ'ଣ କରୁଛନ୍ତି ପଞ୍ଚୁକରେ, ହେଲା ମାନେ କ'ଣ, ସରି, ତ ଆଉ ସବୁ କ'ଣ ଆଜି ଛାଡ଼ଖାଇରେ କରିଛନ୍ତି ନିଶ୍ଚିତ କମେଣ୍ଟ କରିକି କହିବେ। କାରଣ ମୁଁ ଜାଣିଛି ଓଡ଼ିଶାରେ ତ ରାତି 12ଟାରୁ ମଟନ୍ ମାଛ ସବୁ, ସ୍ପେଶିଆଲି ମଟନ୍ କଥା ମୁଁ କହୁଛି, ମାଛ କଥା ତ ମୁଁ କହିପାରିବିନି, ସକାଳୁ ମିଳିଯିବ, କିନ୍ତୁ ମଟନ୍ ମୁଁ ଜାଣିଛି ରାତି 12ଟାରୁ କଟାକଟି ସବୁ ଆରମ୍ଭ ହେଇଯାଏ। ଯେହେତୁ ବାଲିଯାତ୍ରା ବି ଓଡ଼ିଶାରେ ପଡ଼ିଛି, ଆଉ ମୋ ଭଉଣୀମାନେ ସବୁ ଅଛନ୍ତି ଏବେ, ଯେଉଁ ବୋଉ କାମରେ ସବୁ ଆସିଥିଲେ, ସବୁ ସେଇଠି ଅଛନ୍ତି, ବାଲିଯାତ୍ରା ବୁଲାବୁଲି କରିବାକୁ ଯାଉଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ଏଇଠି ବାଙ୍ଗାଲୋରରେ ରହିଲେ ନା କୌଣସି ପୂଜା ପାଠ ନା କିଛି କ'ଣ କିଛି ଜଣାପଡ଼ୁନି। ଯେତିକି ତୁମେ ଯଦି ଘରେ କରିପାରିଲ ସେଇଟା ହିଁ ତୁମକୁ ଲାଗିବ କି ହଁ, ଆମର କିଛି ଟ୍ରେଡ଼ିସନାଲ୍ ପୂଜା ଚାଲିଛି, ନହେଲେ କିଛି ଜଣାପଡ଼ିବନି। ହେଲା, ତ ଏଇଠି ମୁଁ ସୋରିଷ ତେଲରେ ଗୋଟେ ତେଜପତ୍ର, ଟିକେ ପିଆଜ ପକାଉଛି। ଗୋଟା ମସଲା କିଛି ପକାଉନି, କାରଣ ଏଇଟା କିମା, ତ କିମାରେ ଏତେ ଗୋଟା ମସଲା ଦରକାର ନାହିଁ। ତ ମୁଁ ଯେଉଁଟା ନିଜେ ହୋମମେଡ଼୍ ଗରମ ମସଲା ବନେଇଛି, ସେଥିରେ ମୁଁ କେତେ କ୍ୱାଣ୍ଟିଟିର ଗରମ ମସଲା ଦେଇଛି ସେସବୁର ମେଜରମେଣ୍ଟ ଅଛି, ତ ସେଥିପାଇଁ ସେଇଟା ମୁଁ ପରେ ପକାଇବି। ପିଆଜ ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ଅଦା ରସୁଣ ଗୋଟେ ପିଆଜର ପେଷ୍ଟ ପକାଇଦେଲି, ଟିକେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଥିରେ ପଡ଼ିଲା ଆମର ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ନିହାତି ଆବଶ୍ୟକ। ତ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତ ବର୍ତ୍ତମାନ ଏଇ ମସଲାକୁ ଆପଣ ଭଲ ଭାବରେ କଷି ଦିଅନ୍ତୁ, ଯେମିତିକି ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ ଆଉ ମସଲାର କଞ୍ଚା ସ୍ମେଲ୍ ସ୍ପେଶିଆଲି ପଳେଇଯିବ। ତେଲ ତ ଶୀଘ୍ର ଛାଡ଼ିଯିବ, ବଟ୍ କଞ୍ଚା ସ୍ମେଲ୍ ପଳେଇ ନଥିବ। ତ କଞ୍ଚା ସ୍ମେଲ୍ ପଳେଇଲା ପର୍ଯ୍ୟନ୍ତ ବର୍ତ୍ତମାନ ଆପଣ ମସଲାକୁ କୁକ୍ କରିଦିଅନ୍ତୁ।
ତ ବର୍ତ୍ତମାନ ଆପଣ ଦେଖନ୍ତୁ, ମସଲା ଆମର 80% ବଢ଼ିଆ ସେ କୁକ୍ ହେଇଯାଇଛି, ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ତ ମୁଁ ବର୍ତ୍ତମାନ ଏଥିରେ ଆମର ପକାଇ ଦେଉଛି ଆମର ମଟନ୍ କିମା। ଆଉ ଏଇ କିମାରେ ମୁଁ ଏଥିରେ ଆଡ଼୍ କରୁଛି ଆମର ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ 2 ସ୍ପୁନ୍ ମୁଁ ଦେଉଛି, ଆଉ ବେଶୀ କମ୍ ଦେଉନି, କାରଣ ମୁଁ ମଟନ୍ ମସଲା ବିଲକୁଲ ବି ଆଡ଼୍ କରିବିନି, କେବଳ ଗରମ ମସଲା ଆଡ଼୍ କଲି। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ, କଭର୍ କରିକି ଏଇଟାକୁ କୁକ୍ କରନ୍ତୁ, ଯେମିତିକି ଆପଣଙ୍କର ମଟନ୍ ବଢ଼ିଆ ସେ କଷି ହେଇଯିବ ଆଉ ମଟନ୍ର ଯେଉଁ ଆଇଁଷିଆ ପାଣି ଅଂଶଟା ଥିବ ସେଇଟା ମରିଯିବ। 15-20 ମିନିଟ୍ କଷିଲା ପରେ ଆପଣ ଦେଖିପାରୁଥିବେ ମଟନ୍ରୁ ମାନେ ଯେଉଁ ତେଲ ଅଂଶଟା ଛାଡ଼ିବା ଷ୍ଟାର୍ଟ ହେଲାଣି। ଆମର ମଟନ୍ଟା ପୁରା ଭାଜି ହେଇ ଆସିଲାଣି, ବଢ଼ିଆ ସେ କଷି ହେଇଗଲାଣି। ତ ବର୍ତ୍ତମାନ ମୁଁ ଆମର ଆଳୁ ପକାଇ ଦେଉଛି। ଆଳୁ ଆଉ ମଟନ୍କୁ ଭଲ ଭାବରେ ବର୍ତ୍ତମାନ କଷିବା ଆଉ 10 ମିନିଟ୍। ଆଳୁ ଯେମିତି କଷି ହେଇଯିବ, ତାପରେ ଆମେ ନେକ୍ସଟ ପ୍ରୋସେସିଂ କରିବା। ତ ଏଇଠି ମୁଁ ପ୍ରେସର କୁକର୍ରେ ଆମର ଦେଖନ୍ତୁ ଟ୍ରାନ୍ସଫର୍ କରିଦେଲି, ଆଉ ଏଥିରେ ଦରକାର ଗ୍ରେଭି ଅନୁଯାୟୀ ପାଣି ବି ଦେଇଦେଲି। ତ ବର୍ତ୍ତମାନ ଏଇଠି ଆମର ଆପଣ ଚାହିଁଲେ କଷା କଷା ବି ଖାଇପାରିବେ, ବଟ୍ ମୁଁ ଟିକେ ଝୋଳ କରିବି। ତ ଏବେ ଆମେ କଭର୍ କରିକି ଏଟାକୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଏଇସବୁ ଦେଖିପାରୁଥିବେ ମୋର କଟିଂ ବଗେରା ଚାଲିଛି। ଏବେ ମଝିରେ ପୁଣି ଟିକେ ଜୋସ୍ଟା ମରିଯାଇଥିଲା, ପୁଣି ଟିକେ ଜୋସ୍ଟା ବାହାରିଛି, ଯେଉଁଟାକି ନ୍ୟୁ ଇୟର୍ ଷ୍ଟାର୍ଟ ହେବା ଆଗରୁ ପେଣ୍ଡିଂ କାମ ସାରିବାର ଅଛି ମୋତେ, ହେଲା। ଆଉ ସେଠି ଆମର ରୋଷେଇ ଚାଲିଛି। ଆଉ ଏଇଟା ମୁଁ ଆପଣଙ୍କୁ ବୋଧେ ଦେଖେଇଥିଲି କି ନାହିଁ ମୋତେ ଜଣା ନାହିଁ, ମନେ ପଡ଼ୁନି ମୋତେ। ତାକୁ ସୋଫା ଆସିଥିଲା, ସୋଫାର ଥ୍ରୋ ପାଇଁ ମୁଁ ଯାଇଥିଲି ଆମର କେଉଁଠୁ, ଚିକପେଟ ଯାଇଥିଲି ବୋଧେ, ଚିକପେଟ କି କମର୍ସିଆଲ ଷ୍ଟ୍ରିଟ୍ ଯାଇଥିଲି, ଜଣା ମନେ ପଡ଼ୁନି, ସେଇଠୁ ଆଣିଥିଲି ଏଇଟା। ତ ବର୍ତ୍ତମାନ ଏଇଟାକୁ ମୁଁ ଏବେ ଷ୍ଟିଚ୍ କରିବି। ପଡ଼ିକି ରହିଛି ସୋଫା ହେଇକି ହେଇଗଲାଣି 6-7 ମାସ, କିନ୍ତୁ ଷ୍ଟିଚିଂ ଅଳସୁଆ ଅଛି। ଆଉ ହଉ, ମୁଁ ଆକୁ ଟିକେ ଷ୍ଟିଚ୍ ବଗେରା କରେ, ତାପରେ ମୁଁ ଆପଣଙ୍କୁ ସୋଫାରେ ପକେଇକି ଦେଖିବି କେମିତି ଲାଗୁଛି। ଓ, ଏଇଟା ତ ଶାଢ଼ୀରେ ବି ବେଶୀ ସୁନ୍ଦର ଲାଗୁଛି, ସୋଫାରେ କ'ଣ ପକେଇବ, ଶାଢ଼ୀ କରିଦେଲେ ତ ବଢ଼ିଆ ଦେଖାଯିବ। ଶୁଭିଲା ତ ମଟନ୍ ପ୍ରେସର ବାଜିଗଲା। ମଟନ୍ ଆମର ଲଞ୍ଚ ବର୍ତ୍ତମାନ ରେଡ଼ି। ତ ମୁଁ ବର୍ତ୍ତମାନ ଏବେ ସିଲେଇରେ ଫୁଲି କନସେନ୍ଟ୍ରେଟ୍ କରିକି କରିବି, ଆଉ ଆପଣଙ୍କୁ ନୂଆ ନୂଆ ଜିନିଷ ଦେଖେଇବି। କିଛି କିଛି ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରିକି ଷ୍ଟିଚ୍ କରୁଛି ମୁଁ, ହେଲା।
ହାପି ଛାଡ଼ ଖାଇ, ଛାଡ଼ ଖାଇର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କ'ଣ ଏଇଟା ଆଜି ଚିକେନ ନା ମଟନ, ମଟନ ନା ଅଣ୍ଡା ନା ମାଛ? ଛାଡ଼ ଖାଇକି ନନଭେଜ ଛଡ଼ା ହେଇଯାଇଥିଲା, ଏବେ ଛାଡ଼ ଖାଇରେ ଖାଅ ମଜା ପାଟି।
ତମେ ଯଦି ଛାଡ଼ି ଦେଇଥିଲ ପୁରା ଛାଡ଼ ଖାଇରେ ନା?
ଆରେ ସେ ଦିନେ ଛାଡ଼, 2 ଦିନ ଛାଡ଼, 5 ଦିନ ଛାଡ଼, ସେ ଛାଡ଼ିଲା ବେଳେ ଫିଲ୍ ହଉଥିଲା ଛାଡ଼ ଖାଇ ସବୁବେଳେ ଲିଟରାଲି।
ଏକଦମ 5 ଦିନ ସତ୍ୟ ଖାଇନାହାନ୍ତି।
5 ଦିନ ଖାଇନି, ମସ୍ତ ହେଇଛି, ବଢ଼ିଆ ହେଇଛି।
ତ ଆଜି ଯେଉଁ ଜୋସ୍ରେ ଯେଉଁ ସବୁ କାମ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ଗୋଟେ ସିମ୍ପଲ୍ କୁସନ୍ କଭର୍ ବନେଇଲି, ଯେଉଁଟାକି ଅଲରେଡ଼ି କୁସନ୍ କଭର୍ କେମିତି ଷ୍ଟିଚ୍ କରିବା କଥା ସେଟା ମୁଁ ଆପଣଙ୍କୁ କହିଦେଇଛି। ତ ଏଇଟା ଗୋଟେ ସିମ୍ପଲ୍ କୁସନ୍ କଭର୍ ଦେଖନ୍ତୁ। ଏଇସବୁ କୁସନ୍ କଭର୍ ଯାକ ଅନଲାଇନ୍ କିଣିଲା ବେଳକୁ ଏକ୍ସପେନ୍ସିଭ୍ ପଡ଼ିଯାଉଛି। ତ ମୁଁ ନା ଆମ ଘରଟା ନେଇକି ବହୁତ ଗୁଡ଼ିଏ ଥିମ୍ ବନଉଛି, ମନେକର ସୋଫାକୁ ନେଇକି ହିଁ ଆମ ଘରଟାକୁ ଟିକେ ଲୁକ୍ ଚେଞ୍ଜ କରିପାରୁ। ସୋଫାରେ ଯେମିତି ମୁଁ ଆପଣଙ୍କୁ ଦେଖିଲି ଥ୍ରୋଟା ବନେଇଲି, ତ ସେମିତି କିଛି କିଛି କମ୍ବିନେସନ୍ ଯେମିତି ଦେଖୁଛନ୍ତି, ଏଇଟା ଗୋଟେ ରେଡ଼୍ କଲର୍, ରେଡ଼୍ ସବୁ ମଲ୍ଟି କଲର୍ ଅଛି, ତ ମୁଁ ରେଡ଼୍ କଲର୍ର ଗୋଟେ ବନେଇବି, ସେମିତି ଗୋଟେ ଗ୍ରୀନ୍ କଲର୍ର ବନେଇବି, ତ ଗୋଟେ ଥିମ୍ ହେଇକି ରହିବ। ଆଉ ଯେବେ ବି ମୁଁ ସୋଫାରେ ପକେଇବି ସେଇ କମ୍ବିନେସନ୍ ହିସାବରେ ପକେଇବା ପାଇଁ ଭାବିଛି, ବଟ୍ ଏତେ ଶୀଘ୍ର ବନି ହୁଏନି, ବସ୍ ଯୋଗାଡ଼ ଚାଲିଛି, କେଉଁ କପଡ଼ା କ'ଣ ମିଳୁଛି, ଯେଉଁଟା ବଚା କୁଚା କପଡ଼ା ଥାଏ ନା ଡ୍ରେସ୍ର, ସେଇଟା ମୁଁ ଷ୍ଟିଚ୍ କରୁଛି ବନେଇକି। ଆଉ ଏଇଠି ଦେଖନ୍ତୁ, ଆଉ ଏଇଠି ଗ୍ରୀନ୍ କଲର୍ କପଡ଼ା ଦେଇକି ଏଇଟା ବନେଇଲି। ତ ଆଉ ଗୋଟେ ବନଉଥିଲି ୟୁଟ୍ୟୁବରେ ଶିଖିକି ଏଇଥିରେ ହେଲା, ଏଇଟା ଗୋଟେ କୁସନ୍ ବନୁଛି। ଏଇ କୁସନ୍ରେ ମୋର ବନିବ ବୋ ଡିଜାଇନ୍ ଯେମିତି ବନାଯାଏ ନା, ଏମିତି ବନା ହେବ। ଦେଖେଇବି ଏଇଟା ଆପଣଙ୍କୁ କେମିତି ବନେଇବି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ମୁଁ କେମିତି ସେଇଟା ବନଉଛି, ସୋ that ଆପଣଙ୍କୁ ଟିକେ ଇଜି ହେବ, ଗୋଟେ ଆଇଡ଼ିଆ, ଓଭରାଲି ଗୋଟେ ଆଇଡ଼ିଆ ଆସିବ। ତ let's go. Already କ'ଣ କହିଲ, ମୁଁ ତାର ବ୍ୟାକ୍ ସାଇଡ଼୍ର ସବୁ ବନେଇ ସାରିଛି। ଦେଖନ୍ତୁ, ଏଇଠି ଅଲରେଡ଼ି ଜିପ୍ ଲଗେଇ ଦେଇଛି, ସବୁ କରିଦେଇଛି, ସବୁ କାମ ସରିଛି। କେବଳ ଏଇଠି ବୋ ଲଗେଇବା, ବୋ ଲଗେଇକି ଏ ଦୁଇଟାକୁ ଆଟାଚ୍ କରିଦେଲେ ମୋର ଗୋଟେ କୁସନ୍ ହେଇଯିବ। ତ ଆଜିର କାହିଁକି କହିଲେ କାଲି ହେଉଛି ଗୁରୁବାର ନା, ମାଣବସା ଗୁରୁବାର ଦିନ ସିଲେଇ କ'ଣ କରନ୍ତିନି ପରା, କଟାକଟି ସିଲେଇ ଫିଲେଇ କରନ୍ତିନି। ସେଥିପାଇଁ ମୁଁ କହିଲି ଆଜି ଆଟଲିଷ୍ଟ ଦୁଇଟା କମ୍ପ୍ଲିଟ୍ କରିଦେଲେ ଶୀଘ୍ର ଶୀଘ୍ର ହେଇଯିବ। ଟିକେ ଡିଜାଇନ୍ ଯାକ ବନେଇଲା ବେଳକୁ ଟାଇମ୍ ଲାଗୁଛି, ନହେଲେ ବହୁତ ଇଜି। ତ ଚାଲ, ଆମର କ'ଣ କହିଲେ ନେଟ୍ କପଡ଼ାଟା 22, ସରି, 28 ଆଉ 22 ଅଛି, ହେଲା। ଫୋଲ୍ଡ କରିସାରିଲା ପରେ ଆମର ରାଇଟ୍ ସାଇଡ଼୍ରେ ନେବା 4.5 ଇଞ୍ଚ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଇଗଲା ଆମର ବଟରଫ୍ଲାଏ, ଠିକ୍ ଅଛି। ଇଏ ଗୋଟେ ଆସିଲା ନା ବଟରଫ୍ଲାଏର ସେପ୍ରେ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯେଉଁ ସାଇଡ଼୍ର ଷ୍ଟିଚିଂ କରିଦେବା ଏମିତି, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ନା ଷ୍ଟିଚିଂ କରିବାକୁ, ଏମିତି ମୋଡ଼ିକି ଏଇଟାକୁ ଏବେ ବର୍ତ୍ତମାନ ମୋଡ଼ିକି ଆମେ ଏମିତି ଷ୍ଟିଚ୍ କରିଦେବା। ତ ମୋର ଏବେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ କହିଲେ, ଯେହେତୁ ଏଇଟା ନେଟ୍ କପଡ଼ା, ଏଥିରେ ଷ୍ଟିଚ୍ କରିବା କିଛି ଦରକାର ନାହିଁ, କାରଣ ଏଥିରେ କିଛି ବି ବାହାରକୁ ବାହାରିବାର ନାହିଁ। ତ ଏବେ ଆମେ କ'ଣ କରିବା, ଏ ଯେଉଁ କପଡ଼ା ରହିଲା ଏଟାକୁ ଏମିତି ରଖିବା, ଏମିତି ରହିବ, ହେଲା। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଏକ୍ସଟ୍ରା କପଡ଼ା ଅଛି ଏଇଠି ନା, ଏକ୍ସଟ୍ରା କପଡ଼ା ଏଇଠି ଦେଖିପାରୁଥିବେ, ଏକ୍ସଟ୍ରା କପଡ଼ା, ଏଇ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଆମେ କ'ଣ କରିବା, ଏଇଠି ନା ଛୋଟ ଛୋଟ ଏମିତି ପ୍ଲିଟ୍ ଦେଇ ଦେଇକି ଏଇଠି ଆମେ ଉପରେ ଷ୍ଟିଚ୍ କରିବା। ଏମିତି ଏମିତି କରିକି ପ୍ଲିଟ୍ ଦେଇ ଦେଇକି ପୁରା ତା ସାଇଜ୍ରେ ଏଟାକୁ ଆମେ ଷ୍ଟିଚ୍ କରିବା। ଏପଟେ ବି ଏମିତି କରିବା ପ୍ଲିଟ୍ ଦେଇକି, ତାପରେ ଏଇ ମଝିଟାକୁ ଆମେ ଏମିତି ଆଣିବା, ତେବେ ଯାଇକି ଏଇଟା ବୋ ହେବ, ହେଲା। ତ ମୁଁ ବର୍ତ୍ତମାନ କ'ଣ କରୁଛି, ସାଇଡ଼ଟାକୁ ଟିକେ ଟିକେ ପ୍ଲିଟ୍ ଦେଇକି ଷ୍ଟିଚ୍ କରିଦେଉଛି, ହେଲା। ତ ଏଇଠି ଦେଖିଲେ ମୁଁ ଏମିତି ଆମର ପ୍ଲିଟ୍ ଦେଇକି ଷ୍ଟିଚ୍ କରିଦେଲି, ହେଲା। ତାପରେ ଆମେ କ'ଣ କରିବା, ତ ବର୍ତ୍ତମାନ ଏଇଟାକୁ ଏମିତି ହାତରେ ସେଟ୍ କରିକି ଆଣିବେ। ତ ଇଏ ଗୋଟେ ଡିଜାଇନ୍ ହେଇକି ଆସିଗଲା, ତାକୁ ଆମେ ବାନ୍ଧିଦେବା। ତ ଏଇଠି ଚାରିଆଡ଼େ ସବୁ ଷ୍ଟିଚ୍ ହେଇଗଲେ, ହେଲା। ତାର ଫାଇନାଲ୍ ଲୁକ୍ ହେଉଛି ଏମିତି। ଆଉ ଏଇଟା ହେଉଛି ମୁଁ ବାନ୍ଧି ଦେଇଛି, ଏଇଟା ଖୋଲିଦେବା। ଏମିତି ଏମିତି ଜାକି ସାରିକି, ହେଲା, ଗୋଟେ ଛୁଞ୍ଚି ସୂତାରେ ଟାଙ୍କା ଲଗେଇଦେବେ। ତାପରେ ଏଥିରେ କ'ଣ ଗୋଟେ ନଟ୍ କରିବେ। ତ ଆଉ କ'ଣ ସବୁ ଷ୍ଟିଚ୍ କରିହେବ ସେଇଟା ମୋତେ ଆପଣ କମେଣ୍ଟ ବକ୍ସରେ କହିବେ, ହେଲା। ତ ପ୍ଲେନ୍ ହେଉଛି, ଆକ୍ଚୁଆଲି ଏଭରଗ୍ରିନ୍ ହେଉଛି ପ୍ଲେନ୍, ଯେତେ ପ୍ଲେନ୍ କରିବେ ସେତେ ସୁନ୍ଦର। କିନ୍ତୁ ଏଇଆ ଶିଖିବା କଥା, ଏକ୍ସପେରିମେଣ୍ଟ କରିବା କଥା। ଆଉ ତ ଏଇଟା ହେଉଛି ଆମର ବଟରଫ୍ଲାଏ କୁସନ୍ କଭର। ବାବଲୁ।
ବଢ଼ିଆ ହେଇଛି।
ହେଁ।
କୁସନ୍ କଭର ବଟରଫ୍ଲାଏ ପିଠା କେମିତି ହବ?
ଆପଣମାନେ କହୁଛନ୍ତି ବୋରିଂ ହେଉଛି ବ୍ଲଗିଂ। ମୁଁ ତ ଏକୁଟିଆ ମଣିଷ, କ'ଣ ଅଛି, ମୋ ବର ତ କ୍ୟାମେରାକୁ ଆସିବେନି, ତ ଅବଭିୟସଲି ଭିଡ଼ିଓଟା ବୋରିଂ ଲାଗିବ ଏକୁଟିଆ ଦେଖିବାକୁ। ଆଦତ କରିଦିଅନ୍ତୁ, ମୁଁ ଏକୁଟିଆ ହିଁ ଦେଖାଯିବି ଆଜିକାଲି। ୱାଓ, ଦେଖିଲ ଦେଖିଲ, କେତେ ସୁନ୍ଦର ହେଇଛି ନା କୁସନ୍? ହାय ହୁକ ହାय ହୁକ ହାय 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 ହୁକ ହାय ହୁକ ହାय, वो लड़की मेरे सामने मेरा दिल जाए जाए जाए, ହାय ହୁକ ହାय ହୁକ ହାय। କିଛି ଗୋଟେ ନୂଆ କଲେ ଭାରି ଖୁସି ଲାଗେ ନା। ନଜରଟି ମତେ ଦେଲୁ ତୁ ଛୁଇଁ, ପ୍ରେମ ତ ମାରିଦେଲା ରେ ହୋ ହୋ ହୋ। ଇଏ ହେଲା ବଟରଫ୍ଲାଏ କୁସନ୍, ଆଉ ଇଏ ହେଉଛି ନର୍ମାଲ Colour cushion. ଅବଶ୍ୟ ଏଇଟା ଏତେ କିଛି ମ୍ୟାଚିଂ ନାହିଁ, ବଟ୍ ନିଜ ଡିଜାଇନର ଜିନିଷ ଏମିତି ରଖିଲେ ଖୁସି ଲାଗୁଛି। ହଉ ଚାଲ, ଆଉ ଯେଉଁ ଥ୍ରୋଟା ଷ୍ଟିଚ୍ କରିଥିଲି ସେସବୁ କାଲି ପକେଇବି। ଆଉ ଯେଉଁ ସୋଫା ଥ୍ରୋଟା ଷ୍ଟିଚ୍ କରିଥିଲି ସେସବୁ କାଲି ପକେଇବି। ଆଜି ଆଉ କିଛି ମୁଡ୍ ହେଉନି। ଆଜି ମୁଁ ଅଲରେଡ଼ି ବହୁତ ଟାୟାର୍ଡ଼ ହେଇସାରିଲିଣି। ତ ସକାଳେ ମଟନ୍ ଖାଇଲା ପରେ ଛାଡ଼ଖାଇ ପାଇଁ ଆମକୁ ରାତିରେ ଆସିଛି ବିରିୟାନୀ, ଆଉ ସେଇଟା ହେଉଛି ଚିକେନ୍ ବିରିୟାନୀ। ଅଣ୍ଡା ବି ପଡ଼ିଛି ସେଥିରେ, ଟେଷ୍ଟି। ଆମର ଏଇଟା ହେଉଛି କବନପେଟ ବିରିୟାନୀ, ତା ସହିତ ହେଉଛି ରାଇତା। ଏଇଟା ହେଉଛି ଆମ ରାତିର ଡିନର୍। ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ହେଲା, ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ମୁଁ ଘର କିଣିଲା ପରଠୁ ହାତୀ ଯୋଡ଼ି ରଖିବି ବୋଲି ବହୁତ ମୋର ଇଚ୍ଛା ଥିଲା। 2 ବର୍ଷ ପରେ ମୋର ଇଚ୍ଛା ପୂରଣ ହେଲା। ମୋତେ ମୋ ମନ ପସନ୍ଦର ହାତୀ ଫାଇନାଲି ମିଳିଲା। ସିଏ ହେଉଛି, ଦେଖନ୍ତୁ, କେତେ ସୁନ୍ଦର ହାତୀ ହେଇଛି, ଦେଖିପାରୁଛନ୍ତି ତ? ମୁଁ ଏଇଟା ଆମର 2ଟା ଯୋଡ଼ି ନେଇକି ଆସିଛି। ଏତେ ସୁନ୍ଦର ହେଇଛି ହାତୀ। ଆଉ ଏଇଟାକୁ ମୁଁ ଟିକେ ଆମର ଦେଖନ୍ତୁ ଡେକୋରେଟ୍ କେମିତି କରିଛି। ଏ ଲାଇଟ୍ ଲଗେଇ ଦେଇଛି ଛୋଟ ଛୋଟ, ଏଇ ଯେଉଁ କି ଲାଇଟ୍ ଆକୁ କୁହନ୍ତି, ହେଲା, ସେ ଲାଇଟ୍ ଲଗେଇ ଦେଇଛି। ମାନେ ଅନ୍ଧାର ହେଲେ ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ ଲାଇଟ୍ ଲଗେଇ ଦେଇଛି, ବ୍ୟାଟେରୀ ଲାଇଟ୍। ଆଉ ଏଇ ମାନେ ଆମର ଟିଭିର ଷ୍ଟାଣ୍ଡଟାକୁ ଏମିତି ଡେକୋରେଟ୍ କଲି। ଫାଇନାଲି ଟିଭି ମାନେ ଯେଉଁ ଡେକୋରେସନ୍ ଜିନିଷ ଯାକ ଧୀରେ ଧୀରେ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଆଜିର ଭିଡ଼ିଓ ହେଉଛି ଏତିକି। କାଲି ହେଉଛି ଗୁରୁବାର। ଆଜି ଏଇ ଶକ୍ତି ଖାଇ ପିଇ ସାରିଲା ପରେ ସବୁ ବାସନ ଟିକେ ଟିକେ ଧୋଇବାର ଅଛି। ବହୁତ କାମ ଜାଣିଥିବେ, ସମସ୍ତଙ୍କ ଘରେ ଘରେ ଏମିତି ହିଁ କାମ ସବୁ ଥାଏ। ଚାଲ, ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.